ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗୋଟେ ବହୁତ ବଡ଼ ଦୁର୍ଘଟଣାର ଶିକାର ହୋଇଛନ୍ତି ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଜାଙ୍କଲିନ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଜାଙ୍କଲିନ୍ ଓ ଅରବିନ୍ଦ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ କରିଥିଲେ। ତ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି ଜାଙ୍କଲିନ୍ଙ୍କର, ଯେଉଁଥିରେ ସେ ଦୁର୍ଘଟଣାର ଶିକାର ହୋଇଛନ୍ତି ଆଉ ତାଙ୍କୁ ଗମ୍ଭୀର ଆଘାତ ଲାଗିଛି। ତାହେଲେ ଜାଙ୍କଲିନ୍ଙ୍କର ଦୁର୍ଘଟଣା କେମିତି ହେଲା ଆଉ ସେ ବର୍ତ୍ତମାନ ସମୟରେ କେମିତି ଅଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଜାଙ୍କଲିନ୍ ଗୋଟେ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି ଆଉ ଏହାଛଡ଼ା ସେ ବହୁତ ସାରା ଆଲବମ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଜାଙ୍କଲିନ୍ ଅରବିନ୍ଦଙ୍କୁ ବିବାହ କରିଛନ୍ତି ଆଉ ତାଙ୍କ ସହିତ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଜାଙ୍କଲିନ୍ଙ୍କର ଗୋଟେ ଫଟୋ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜାଙ୍କଲିନ୍ଙ୍କର ଦୁର୍ଘଟଣା ଘଟିଛି ଆଉ ତାଙ୍କୁ ରାସ୍ତାରେ ନିଜ କୋଳରେ ଧରିଛନ୍ତି ଅରବିନ୍ଦ। ତାହେଲେ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଏହି ଫଟୋଟି ଜାଙ୍କଲିନ୍ ଓ ଅରବିନ୍ଦ ତାଙ୍କ ବାହାଘର ପୂର୍ବରୁ ସୁଟ୍ କରିଥିଲେ, ଯେଉଁଥିରେ ଦୁହେଁ ଗୋଟିଏ ଗୀତ ସୁଟ୍ କରିଥିଲେ ଆଉ ଏଥିରେ ଜାଙ୍କଲିନ୍ଙ୍କର ଦୁର୍ଘଟଣା ଘଟିଥିଲା ଆଉ ସେ ରାସ୍ତାରେ ଅଚେତ ହୋଇଯାଇଥିଲେ। ତାହେଲେ ଏହି ଗୀତ ସୁଟ୍ର ଭିଡ଼ିଓଟି ଏପର୍ଯ୍ୟନ୍ତ ରିଲିଜ୍ ହୋଇନଥିଲା। ତାହେଲେ ଆଗାମୀ ଦିନମାନଙ୍କରେ ଏହି ଭିଡ଼ିଓଟି ରିଲିଜ୍ ହେବା ପାଇଁ ଯାଉଛି। ତାହେଲେ ଅରବିନ୍ଦ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହି ଗୀତର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ କିଛି ଫଟୋ ସେୟାର କରିଥିଲେ, ଯାହାକୁ ଦେଖି ଓଡ଼ିଶାର ଦର୍ଶକମାନେ ବା ଜାଙ୍କଲିନ୍ଙ୍କର ଫ୍ୟାନ୍ମାନେ ଭାବିଥିଲେ କି ତାଙ୍କ ସହିତ କିଛି ଅଘଟଣ ଘଟିଛି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଏହା ଏକ ଭିଡ଼ିଓ ସୁଟିଂ ବା ରିଲ୍ ଲାଇଫ୍ର ଫଟୋ ଅଟେ। ବର୍ତ୍ତମାନ ସମୟରେ ଜାଙ୍କଲିନ୍ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, ଫିଟ୍ ଆଉ ଫାଇନ୍ ବି ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜାଙ୍କଲିନ୍ ଆଉ ଅରବିନ୍ଦଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।